ବିଜେପିର ପୁଣି ଚିନ୍ତା ବଢ଼ାଇଲେ ସୁରେଶ ଗୋପୀ। ମନ୍ତ୍ରୀପଦ ଛାଡିପାରନ୍ତି କେରଳର ଏକମାତ୍ର ବିଜେପି ସାଂସଦ। ମନ୍ତ୍ରୀପଦରୁ ହଟାଇଦେଲେ ଖୁସି ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗୋପୀ। ଏହାସହ ସେପ୍ଟେମ୍ବର 6ରୁ ପୁଣି ସୁଟିଂ ସେଟ୍କୁ ଫେରିବେ ବୋଲି ଘୋଷଣା କରିଛନ୍ତି ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ। ଅଭିନେତାରୁ ନେତା ହୋଇଥିବା ସୁରେଶ ଗୋପୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କେରଳରେ ବିଜେପିର ଏକମାତ୍ର ଲୋକସଭା ସାଂସଦ ଏବଂ ମୋଦି ସରକାରରେ ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ। ସେ କହିଛନ୍ତି, ଯଦି ତାଙ୍କୁ ମନ୍ତ୍ରୀପଦରୁ ମୁକ୍ତ କରିଦିଆଯାଏ ତେବେ ସେ ବହୁତ ଖୁସି ହେବେ। ଫିଲ୍ମ ତାଙ୍କର ନିଶା ଏବଂ ଅଭିନୟ ବିନା ସେ ମରିଯିବେ ବୋଲି କହିଛନ୍ତି। ତେବେ ସୁରେଶ ଗୋପୀ ପ୍ରଥମ ଥର ଏଭଳି ମନ୍ତବ୍ୟ ଦେଇନାହାନ୍ତି। ପୂର୍ବରୁ ତାଙ୍କର ଏଭଳି ମନ୍ତବ୍ୟ ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଥିଲା। ଯେଉଁଦିନ ତାଙ୍କୁ ମନ୍ତ୍ରୀପଦ ଦିଆଗଲା, ସେଦିନ ସେ ମନ୍ତ୍ରୀ ହେବାକୁ ଚାହୁଁନଥିବା ନେଇ ଖବର ପ୍ରକାଶ ପାଇଥିଲା। ବୁଧବାର ଫିଲ୍ମ ସମ୍ପର୍କିତ ଏକ ବୈଠକରେ ସୁରେଶ ଗୋପୀ କହିଛନ୍ତି, ମନ୍ତ୍ରୀ ହେବା ପୂର୍ବରୁ ମୁଁ ମୋ ନେତାଙ୍କୁ କହିଥିଲି, ଅମିତ ଶାହାଙ୍କୁ ସାକ୍ଷାତ କରିଥିଲି। ମୋ ପାଖରେ କେତୋଟି ଫିଲ୍ମର ଅଫର ଅଛି ବୋଲି ଶାହା ପଚାରିଥିଲେ। 25ଟି ସ୍କ୍ରିପ୍ଟ ଏବଂ 22ଟି ଫିଲ୍ମ ପାଇଁ ଅଫର ଅଛି ବୋଲି କହିଥିଲି। ଅଭିନୟ ଆରମ୍ଭ କରିବାକୁ ଅନୁମତି ଖୁବ୍ ଶୀଘ୍ର ମିଳିବ ବୋଲି ଗୋପୀ ଆଶାବ୍ୟକ୍ତ କରିଛନ୍ତି। ଏପରିକି ସେପ୍ଟେମ୍ବର 6ରୁ ସେ ଫିଲ୍ମ ଓଟାକମ୍ପନର ସୁଟିଂ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି ସୁରେଶ ଗୋପୀ। ମନ୍ତ୍ରୀ ଭାବରେ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ସମୟ ଦେଇପାରୁନାହାନ୍ତି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଯଦି ମୋତେ ମନ୍ତ୍ରୀ ପଦରୁ ମୁକ୍ତ କରିଦିଆଯାଏ ତେବେ ମୁଁ ଅଭିନୟ ପୁଣି ଥରେ ଆରମ୍ଭ କରିପାରିବି, ନିର୍ବାଚିତ କ୍ଷେତ୍ରର ଲୋକମାନଙ୍କ ସହ ରହିପାରିବି। ତେବେ ସୁରେଶ ଗୋପୀ ମାଲାୟାଲମ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବରେ ମଧ୍ୟ ଜଣାଯାଆନ୍ତି। ସୁରେଶ ଗୋପୀ କେବେ ବି ମନ୍ତ୍ରୀ ହେବାକୁ ଚାହୁଁନଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଣ୍ଣୟ ଆଗରେ ମୁଣ୍ଡ ନୁଆଇଥିଲେ ବୋଲି ସେ କୁହନ୍ତି। ତ୍ରିଶୂର ଲୋକମାନଙ୍କ ପାଇଁ ଏହି ମନ୍ତ୍ରୀପଦ ଦିଆଯାଉଛି ବୋଲି ମୋଦି କହିଥିଲେ। ଏହାପରେ ସେ ଅନିଚ୍ଛା ସତ୍ତ୍ୱେ ମନ୍ତ୍ରୀପଦ ଗ୍ରହଣ କରିଥିଲେ, କିନ୍ତୁ ଅଭିନୟ ବିନା ମରିଯିବେ ବୋଲି କହିଛନ୍ତି ବିଜେପି ସାଂସଦ ସୁରେଶ ଗୋପୀ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।